ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ପାଇଁ ଆପଣ କହିବେ ଉତ୍ତର ଓଡ଼ିଶା ବିଶେଷ ଭାବେ ଖାସ କରି ବାଲେଶ୍ୱର ପ୍ରଭାବିତ ହେଉଥିବା ଯାହା ଖବର ଆସିଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଅବପାତରେ ପରିଣତ ହୋଇଛି। ନଜର ପକାଇବା ଏଇ ମ୍ୟାପ୍ ଉପରେ। ପଶ୍ଚିମବଙ୍ଗର ଉପକୂଳରେ ସୃଷ୍ଟି ହୋଇଛି ଅବପାତ। ବାରିପଦା ଠାରୁ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଭିତରେ ଦେଇ ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ମାନଚିତ୍ରକୁ ଆଉଥରେ ନଜର ପକାନ୍ତୁ ଯେ ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଅବପାତରେ ପରିଣତ ହୋଇଛି। ବାରିପଦା ଠାରୁ 190 କିଲୋମିଟର ଦୂରରେ ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଏହା ଯିବାର ସମ୍ଭାବନା ରହିଛି ବୋଲି ଯାହା ଇଏ ଯେଉଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମାନଚିତ୍ରଟି ସାମ୍ନାକୁ ଆସିଛି ଇଏ ସ୍ପଷ୍ଟ କରୁଛି। ଡେ 1 ପାଇଁ ୱାର୍ଣ୍ଣିଂ, ଅର୍ଥାତ୍ 13 ତାରିଖ ପାଇଁ ଆପଣ ଯଦି ୱାର୍ଣ୍ଣିଂକୁ ଲକ୍ଷ୍ୟ କରିବେ, ଦେଖନ୍ତୁ ଓଡ଼ିଶା ଏବଂ ଆପଣ କହିପାରିବେ ଯେ ପଶ୍ଚିମବଙ୍ଗ, ଇଏ ଛତିଶଗଡ଼ ରହିଛି, ଝାଡ଼ଖଣ୍ଡ ରହିଛି। ଆପଣ ନଜର ପକାଇ ପାରିବେ ଯେ ଏଠିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଓଡ଼ିଶାକୁ ପୁରା ଓଡ଼ିଶାର ଯେଉଁ 30ଟା ଜିଲ୍ଲା ରହିଛି ପୁରା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଯେହେତୁ ଆପଣ କହିବେ ଯେ ଯେଉଁ ଲଘୁଚାପଟି ରହିଥିଲା ତାହା ପଶ୍ଚିମବଙ୍ଗରେ ଅବପାତର ରୂପ ନେଇଛି ପଶ୍ଚିମବଙ୍ଗର ଉପକୂଳରେ, ଯାହାଫଳରେ କି ବାଂଲାଦେଶ କଥା କୁହନ୍ତୁ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏଠି ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ଓଡ଼ିଶାକୁ ଖାସ କରି ପୁରା ଆଜି 13 ତାରିଖ ପାଇଁ ଦେଖନ୍ତୁ, 13 ତାରିଖ ଡେ 1 ପାଇଁ ପୁରା ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ଟିକେ ନଜର ପକେଇବା ଯେ 24 ଘଣ୍ଟା ଭିତରେ କୋଉଠି ସବୁଠୁ ଅଧିକ ବର୍ଷା ହେଇଛି କଣ। ଓଡ଼ିଶାର ଯେଉଁ ଆଞ୍ଚଳିକ ପାଣିପାଗ ବିଭାଗ ରହିଛି ଭୁବନେଶ୍ୱର, 13 ତାରିଖ ଦିନ ଇଏ ଯେଉଁ ମ୍ୟାପଟି ଜାରି କରିଛି, ଆପଣ ଦେଖନ୍ତୁ ବାଲେଶ୍ୱରର ଭୋଗରାଇ ଷ୍ଟେସନରେ ସର୍ବାଧିକ 236 ମିଲିମିଟରର ବର୍ଷା ହେଇଛି। ମୟୂରଭଞ୍ଜ କଥା ବି କହିପାରିବେ, ମୟୂରଭଞ୍ଜର ଦୁଇଟି ବାରିପଦା ଏବଂ ସାମାଖୁଣ୍ଟାରୁ ଯାହା ଆସୁଛି 230 ମିଲିମିଟର, 215 ମିଲିମିଟରର ବର୍ଷା ହେଇଛି। ବାଲେଶ୍ୱର ଆପଣ ଦେଖୁଛନ୍ତି ଲଗାତାର ଭାବେ, ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ କହିଛି, ନଜର ପକାନ୍ତୁ ସର୍ବାଧିକ ବର୍ଷା କୋଉ କୋଉ ଜାଗାରେ ହେଇଛି। ମୟୂରଭଞ୍ଜ, ବାଲେଶ୍ୱର, ଖାସ କରି ଆପଣ କହିପାରିବେ ଯେ ମୟୂରଭଞ୍ଜ, ବାଲେଶ୍ୱର ଇଏ ଉତ୍ତର ଓଡ଼ିଶାରେ ଲଗାତାର ଭାବେ ବର୍ଷା ଜାରି ରହିଛି। ଯେହେତୁ ପଶ୍ଚିମବଙ୍ଗରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଅବପାତର ରୂପ ନେଇଛି, ତାର ପ୍ରଭାବରେ ଓଡ଼ିଶା ଉପରେ ମଧ୍ୟ ବର୍ଷା ହେଉଛି ଏବଂ ସବୁଠୁ ଅଧିକ ଯଦି ଆପଣ କହିପାରିବେ ଯେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ବି ଆପଣ ଦେଖିପାରୁଛନ୍ତି 34.7 ଡିଗ୍ରୀ ସେଲସିୟସ କୋଉଠି ରହୁଛି ନା ଝାରସୁଗୁଡ଼ାରେ। ଏବଂ ଯଦି ଆପଣ ବର୍ଷାର ପରିମାଣ କଥା କହିବେ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଉପରେ ନଜର ପକାନ୍ତୁ, ବିଭିନ୍ନ ଷ୍ଟେସନରୁ ଯେଉଁ ଡାଟା ଆସିଛି ସର୍ବାଧିକ ଏଇ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହେଇଛି। ବର୍ଷା ହେଉଛି, ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଆପଣ କହିବେ ଲଗାଣ ବର୍ଷା ପାଇଁ ସ୍ଥିତି ଏକଦମ ବେହାଲ ହେଲାଣି। ଏବେ ଟିକେ ନଜର ପକେଇବା ଯେ କଣ ବର୍ତ୍ତମାନ ସାଟେଲାଇଟ ଇମେଜରୁ ଯୋଉ ଖବର ସାମ୍ନାକୁ ଆସୁଛି ବା ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଏଠି ବାଂଲାଦେଶ ଦେଖିପାରୁଥିବେ କେମିତି ବାଂଲାଦେଶ ଉପରେ ଆପଣ କହିପାରିବେ ବାଦଲ ଗୁଡ଼ିକ ରହିଛି, ତାର ସ୍ପଷ୍ଟ ଚିତ୍ର। ପଶ୍ଚିମବଙ୍ଗ ଦେଖନ୍ତୁ ଆପଣ, ପଶ୍ଚିମବଙ୍ଗ ଉପରେ ବାଦଲର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଏବେ ଓଡ଼ିଶାକୁ ଯଦି ଆସିବେ, ଭୁବନେଶ୍ୱର ପାଖକୁ ମୁଁ ଯାଉଛି, ଯଦି ଓଡ଼ିଶାକୁ ଆପଣ ଲକ୍ଷ୍ୟ କରିବେ ପୁରା ଓଡ଼ିଶାର ଆକାଶ ଆପଣ ଦେଖନ୍ତୁ ମେଘାଚ୍ଛନ୍ନ ରହିଛି, ପୁରା ମେଘଖଣ୍ଡ ଗୁଡ଼ିକ ଓଡ଼ିଶାର ଆକାଶରେ ରହିଛି। ଆପଣ ଯୋଉ ପଟକୁ ଦେଖିବେ ପୁରା ଓଡ଼ିଶାକୁ ମୁଁ ଜୁମ୍ କରିକି ଦେଖେଇଦେବା ପାଇଁ ଚାହିଁବି, ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିଛି ପୁରା, ଅର୍ଥାତ୍ ପୁରା ଓଡ଼ିଶା ପାଇଁ ଆପଣ ଦେଖିବେ ଯୋଉ ରେଡ୍ ୱାର୍ଣ୍ଣିଂ ଭାରତୀୟ ପାଣିପାଗ ବିଭାଗ ଜାରି କରିଛି। ଆପଣ ଦେଖନ୍ତୁ ଏପଟେ ସମ୍ବଲପୁରକୁ ଆପଣ ଦେଖିପାରୁଥିବେ, ରାଉରକେଲା କଥା ମୁଁ ଆପଣଙ୍କୁ କହିପାରେ, କିମ୍ବା ଏଠି ଭଦ୍ରକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଫୁଲବାଣୀ, ବଲାଙ୍ଗୀର, ଆପଣ ଦେଖନ୍ତୁ ପୁରା ପଶ୍ଚିମ ଓଡ଼ିଶା କଥା ଯଦି କହିବେ, ପଶ୍ଚିମ ଓଡ଼ିଶାରୁ ନେଇ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରୁ ନେଇ ଆପଣଙ୍କର ଦକ୍ଷିଣ ଓଡ଼ିଶା, ସବୁ ଜାଗାରେ ବର୍ଷା, ଘଡ଼ଘଡ଼ି, ବିଜୁଳିର ସମ୍ଭାବନା ବି ଅଛି ଏବଂ ଆକାଶ ମେଘାଚ୍ଛନ୍ନ ଅଛି। ମେଘମାଳା ବା ମେଘଖଣ୍ଡ ଗୁଡ଼ିକ ଆକାଶରେ ରହିଥିବାର ଇଏ ସ୍ପଷ୍ଟ ଚିତ୍ର ଆପଣ ଓଡ଼ିଶା ଯାହା ଉପରୁ ଓଡ଼ିଶାର ଆକାଶରେ ବାଦଲ ଗୁଡ଼ିକ ଭରି ରହିଛି, ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ମେଘାଚ୍ଛନ୍ନ ରହିଛି ଓଡ଼ିଶାର ଆକାଶ। ତା ଛଡ଼ା ଆପଣ ଯଦି କହିବେ ଇଏ ବାଂଲାଦେଶର କିଛି ଅଞ୍ଚଳରେ ବି ଇଏ ପ୍ରଭାବ ରହିଛି।
ପଶ୍ଚିମବଙ୍ଗ କଥା କୁହନ୍ତୁ, କଲିକତା ଆପଣ ଦେଖିପାରୁଥିବେ, କଲିକତାର ଆକାଶ ଗୁଡ଼ିକ ମଧ୍ୟ ମେଘାଚ୍ଛନ୍ନ ଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଏପଟେ ଛତିଶଗଡ଼ ଦେଖନ୍ତୁ, ବିଳାସପୁର, ରାୟପୁର ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିଛି। ଏପଟେ ଆପଣ ଝାଡ଼ଖଣ୍ଡ ଆଡ଼କୁ ଯାଆନ୍ତୁ, ଜାମସେଦପୁର କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ଏହାର ଆକାଶ ଦେଖୁଥିବେ ମେଘାଚ୍ଛନ୍ନ ରହିଛି। ଅର୍ଥାତ୍ ଆପଣ କହିପାରିବେ ଯେ ପୁରା ଓଡ଼ିଶାକୁ ଆଜି ଦିନର ଯଦି ଆମେ ସାଟେଲାଇଟ୍ ଇମେଜ ଦେଖିବା ଉପରୁ, ଆହୁରି ମଧ୍ୟ ଏପଟୁ ଦେଖନ୍ତୁ କୋଉଭଳି ଭାବେ କଳା କଳା ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଥିବାର ସ୍ପଷ୍ଟ ଚିତ୍ର ସମୁଦ୍ର ଭିତରୁ ଇଏ ବି ସାମ୍ନାକୁ ଆସୁଛି। ପୁରା ଓଡ଼ିଶାର ଚିତ୍ର ଆପଣଙ୍କ ସାମ୍ନାରେ ଯେ ଲଗାତାର ଭାବେ କଳା କଳା ମେଘଖଣ୍ଡ ଗୁଡ଼ିକ ଦେଖିପାରୁଥିବେ। ଖାସ କରି ଉତ୍ତର ଓଡ଼ିଶାର ଆକାଶ ଆପଣ ଦେଖନ୍ତୁ କୋଉଭଳି ଭାବେ କଳା ମେଘ ଦେଖାଯାଉଛି, ପୁରା ମେଘାଚ୍ଛନ୍ନ ରହିଛି ପୁରା ଓଡ଼ିଶା। ଇଏ ତାର ଚିତ୍ର ରହିଥିଲା ଏବଂ ଯାହାର ପ୍ରଭାବରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜ, ବାଲେଶ୍ୱର ବା ଉତ୍ତର ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେଉଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ବିଶେଷ ଭାବେ ବର୍ଷା ପାଇଁ ପ୍ରଭାବିତ ହେଉଛି ବୋଲି ଆପଣ କହିପାରିବେ। ଏବଂ ଭାରତୀୟ ପାଣିପାଗ ବିଭାଗ ଡେ 1 ପାଇଁ 13 ତାରିଖ ପାଇଁ ସତର୍କ ସୂଚନା ଯାହା ଜାରି କରିଛନ୍ତି, ଓଡ଼ିଶା, ଛତିଶଗଡ଼, ଆପଣଙ୍କର ପଶ୍ଚିମବଙ୍ଗକୁ ଦେଖନ୍ତୁ ନାଲି ରଙ୍ଗର ସତର୍କ ସୂଚନା ରହିଥିଲା ବେଳେ ଝାଡ଼ଖଣ୍ଡକୁ ଆପଣ ଦେଖିପାରିବେ ଯେ ଇଏ ଆପଣଙ୍କର କମଳା ରଙ୍ଗର ସତର୍କ ସୂଚନା ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଠି ସ୍ପଷ୍ଟ ସୂଚନା ଯେ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଅବପାତ, ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତା ଅବପାତର ରୂପ ନେଇଛି ଏବଂ ଓଡ଼ିଶାର ବାରିପଦା ଠାରୁ ଏହା 190 କିଲୋମିଟର ଦୂରରେ ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଦେଇ ଇଏ ଯିବାର ସମ୍ଭାବନା ରହିଛି। ତେଣୁକରି ସାଟେଲାଇଟ୍ ଇମେଜ ବି ଆପଣ ଦେଖୁଥିଲେ, ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିଛି, ଆକାଶରେ ବାଦଲ ଖଣ୍ଡ ଗୁଡ଼ିକ ରହିଛନ୍ତି ଏବଂ ଉତ୍ତର ଓଡ଼ିଶାର ଆକାଶ ଯଦି ଆପଣ ଦେଖିବେ ସେଠି କଳା କଳା ମେଘଖଣ୍ଡ ଥିବା କଥା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଉଛି। ସେପଟେ ପଶ୍ଚିମବଙ୍ଗରେ ଅବପାତର ରୂପ ନେଇଛି ଏବଂ ବାରିପଦା ଠାରୁ ମାତ୍ର ଏହା 190 କିଲୋମିଟର ଦୂରରେ ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ରହିଛି। ଏବଂ ଭାରତୀୟ ପାଣିପାଗ ବିଭାଗ ପୁରା ଆଜି 13 ତାରିଖ ଡେ 1 ପାଇଁ ପୁରା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପ୍ରଭାବ କେବଳ ଓଡ଼ିଶାରେ ପଡୁନି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି।